ଆମେରିକା ଓ ଚୀନର ସମକକ୍ଷ ହେବ ଭାରତ। ଫ୍ରାନ୍ସ ନେଲା ଏଭଳି ଏକ ବଡ଼ ପଦକ୍ଷେପ। ତେବେ ଜାଣନ୍ତୁ କ'ଣ ରହିଛି ବର୍ତ୍ତମାନର ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆମେରିକା, ବ୍ରିଟେନ, ରୁଷ, ଫ୍ରାନ୍ସ ଓ ଚୀନର ସମକକ୍ଷ ହେବ ଭାରତ। ଏଥିପାଇଁ ଫ୍ରାନ୍ସ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଖୁବ୍ ଶୀଘ୍ର ଭାରତକୁ ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟତା ମିଳିପାରେ। କାରଣ ଚଳିତ ମାସରେ ଫ୍ରାନ୍ସ ଜାତିସଂଘ ସୁରକ୍ଷା ପରିଷଦର ନେତୃତ୍ୱ ନେଉଛି। ଆଉ ଏହି ମାସକ ସମୟ ମଧ୍ୟରେ ଭାରତକୁ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ ପ୍ରସଙ୍ଗ ଉଠିପାରେ। ଏଥିପାଇଁ ମଙ୍ଗଳବାର ଫ୍ରାନ୍ସ ଏକ ଉଚ୍ଚସ୍ତରୀୟ ବୈଠକ ଆୟୋଜନ କରିଥିଲା। ଏଥିରେ ଉଭୟ ଭାରତ ଓ ଫ୍ରାନ୍ସର କୂଟନୈତିକ ଅଧିକାରୀମାନେ ସାମିଲ ରହିଥିଲେ। ତେବେ ସାମ୍ପ୍ରତିକ ପରିସ୍ଥିତିରେ ବିଶ୍ୱର ଜାତିସଂଘ ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟତା ମିଳିବା ଏକ ଗୁରୁତ୍ୱପୂର୍ଣ୍ଣ କଥା। ଜାତିସଂଘ ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟ ତଥା ଭିଟୋ ପାୱାର ପାଇଥିବା ଦେଶଗୁଡ଼ିକ ହେଲେ ଆମେରିକା, ରୁଷ, ଫ୍ରାନ୍ସ, ବ୍ରିଟେନ ଓ ଚୀନ। ତେବେ ଶତ ଚେଷ୍ଟା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଭାରତ ଏଥିରେ ସାମିଲ ହୋଇନି, ଯେଉଁଥିରେ ସଦା ସର୍ବଦା ଚୀନ ଭାରତକୁ ନିବୃତ୍ତ କରିବା ପାଇଁ ତାର ଭିଟୋ ପାୱାରକୁ ବ୍ୟବହାର କରିଛି। ଯଦି ଭାରତର ସ୍ଥିତିକୁ ଆକଳନ କରାଯାଏ, ତେବେ ବର୍ତ୍ତମାନ ସମୟରେ ଜାତିସଂଘ ସୁରକ୍ଷା ପରିଷଦରେ ସଦସ୍ୟତା ତଥା ଭିଟୋ ପାୱାର ପାଇବା ଉପଯୁକ୍ତ ଦେଶ ବୋଲି ଫ୍ରାନ୍ସ ବିଚାର କରିଛି। ଏଥିପାଇଁ ଦୁଇ ଦେଶ ମଧ୍ୟରେ ଏକ କୂଟନୈତିକ ପ୍ରୟାସ ହେଉଥିବା କଥା କୁହାଯାଇଛି। ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଶ୍ୱରେ ଶାନ୍ତି, ମୈତ୍ରୀ ଏବଂ ଏକତା ସ୍ଥାପନ କରିବା ପାଇଁ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ସ୍ଥାପିତ କରାଯାଇଥିଲା। କିନ୍ତୁ ଦୀର୍ଘ 7 ଦଶନ୍ଧି ବିତିଯାଇଥିଲେ ମଧ୍ୟ ଏଥିରେ କୌଣସି ସୁଫଳ ଦେଖିବାକୁ ଦୃଶ୍ୟମାନ ହେଉନାହିଁ। କାରଣ ଏଠାରେ ଭିଟୋ ପାୱାର ପାଇଥିବା ପ୍ରତ୍ୟେକ ଦେଶ ନିଜ ନିଜ ସ୍ୱାର୍ଥ ପାଇଁ କାମ କରୁଛନ୍ତି। ଯେଉଁଠି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହେଉଛି, ସେଠାରେ ଯୁଦ୍ଧ ବନ୍ଦ କରିବା ପରିବର୍ତ୍ତେ ନିଜର ସ୍ୱାର୍ଥ ସାଧନାର ମୌକା ଖୋଜାଯାଉଛି। ଜଣେ ଯୁଦ୍ଧାସ୍ତ୍ର ସହାୟତା କଲାଣି ତ ଅନ୍ୟ ଜଣେ ଅନ୍ୟ ଦେଶର ମେଳି କରି ତାକୁ ବିରୋଧ କରୁଛି। ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ସଦସ୍ୟଙ୍କର ସ୍ୱାର୍ଥ ପାଇଁ ସୁରକ୍ଷା ପରିଷଦର ଉଦ୍ଦେଶ୍ୟ ବଳି ପଡ଼ୁଛି। 5 ସ୍ଥାୟୀ ସଦସ୍ୟଙ୍କ ମଧ୍ୟରେ ଯେଉଁ ସମନ୍ୱୟ ରହିବା କଥା ତାହା ରହୁନାହିଁ। ଯଦି କୌଣସି ଦୁର୍ବଳ ଦେଶକୁ ଅନ୍ୟ ଦେଶ ବଳପୂର୍ବକ ଅକ୍ତିଆର କରିବାକୁ ଚେଷ୍ଟା କରେ, ତେବେ ସୁରକ୍ଷା ପରିଷଦର ସଦସ୍ୟମାନେ ମିଳିତ ଭାବେ ସେହି ସମସ୍ୟାର ସମାଧାନ କରିବା କଥା। ବିବାଦ ମଧ୍ୟରେ ଫସିଥିବା ଦେଶ ମଧ୍ୟରେ ଶାନ୍ତି ସ୍ଥାପନ କରିବା ଏମାନଙ୍କର ମୁଖ୍ୟ ଧର୍ମ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯାହା ଦେଖିବାକୁ ମିଳୁନାହିଁ। ଜାତିସଂଘ ସୁରକ୍ଷା ପରିଷଦର ନିୟମ ରହିଛି, ଯଦି କୌଣସି ଦେଶ ଜାତିସଂଘର ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ଏକତରଫା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେଷ୍ଟା କରେ, ତେବେ ଏହା ଜାତିସଂଘର ଅବମାନନା ବୋଲି କୁହାଯିବ। ଆବଶ୍ୟକ ପଡ଼ିଲେ ଜାତିସଂଘର ମିଳିତ ଫୋର୍ସ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରେ। ସୁତରାଂ ଯେଉଁ ଉଦ୍ଦେଶ୍ୟ ନେଇ ଜାତିସଂଘ ସୁରକ୍ଷା ପରିଷଦର ପ୍ରତିଷ୍ଠା କରାଯାଇଥିଲେ, ତାହା କହିପାରିବା ଏଥିରେ କୌଣସି ଆଶାନୁରୂପ ଭାବରେ ସଫଳତା ହାସଲ ହୋଇପାରିନାହିଁ। ବର୍ତ୍ତମାନ ପରିସ୍ଥିତିରେ ଫ୍ରାନ୍ସ ଚାହୁଁଛି ଯେ ଭାରତ ଭଳି ନେତୃତ୍ୱ ଯଦି ଜାତିସଂଘ ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟ ଭାବରେ ନିଯୁକ୍ତି ପାଏ, ତେବେ ବିଶ୍ୱ ଶାନ୍ତି ପ୍ରତିଷ୍ଠା ଦିଗରେ ଏହା ଅନେକ ସହାୟତା ହେବ। ତେବେ ଏ ସମ୍ବନ୍ଧରେ କୂଟନୈତିକ ଚାଲ ଜାଣିବା ନିହାତି ଆବଶ୍ୟକ। ଅଗଷ୍ଟ 29 ତାରିଖ ମଙ୍ଗଳବାର ଫ୍ରାନ୍ସର ନିମନ୍ତ୍ରଣରେ ଭାରତ କୂଟନୈତିକ ପ୍ରତିନିଧିମାନେ ଏକ ହାଇଲେଭେଲ ବୈଠକରେ ଯୋଗ ଦେଇଛନ୍ତି। ଜଣାପଡ଼ିଛି ଯେ ଚଳିତ ମାସରେ ଫ୍ରାନ୍ସ ଜାତିସଂଘର ପ୍ରତିନିଧିତ୍ୱ କରୁଥିବାରୁ ଭାରତ ସ୍ଥାୟୀ ସଦସ୍ୟ ପ୍ରସଙ୍ଗ ଉପରେ କ'ଣ ପଦକ୍ଷେପ ନିଆଯିବ, ଏହା ହିଁ ବୈଠକର ବିଶେଷତ୍ୱ ଥିଲା। ଗତ ମାସରେ ଜାତିସଂଘର ସୁରକ୍ଷା ପରିଷଦରେ ପ୍ରତିନିଧିତ୍ୱ କରୁଥିବା ଚୀନ ସମୟରେ ସରିଗଲା ପରେ ସେପ୍ଟେମ୍ବରରେ ଫ୍ରାନ୍ସ ପ୍ରତିନିଧିତ୍ୱ କରିଛି। ଏଥିସହିତ ଆଗାମୀ ଡିସେମ୍ବରରେ ଭାରତକୁ ପ୍ରତିନିଧିତ୍ୱ ସୁଯୋଗ ମିଳିବାର ସମ୍ଭାବନା ଅଛି। ତେଣୁ ଦୁଇ ଦେଶ ମଧ୍ୟରେ ରହିଥିବା କୂଟନୀତି ଚର୍ଚ୍ଚା ଭାରତ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିବ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, 1945 ମସିହାରେ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲକୁ ପ୍ରତିଷ୍ଠା କରାଯାଇଥିଲା। ଏଥିରେ ଆମେରିକା, ରୁଷ, ଫ୍ରାନ୍ସ, ବ୍ରିଟେନ ଓ ଚୀନ ସ୍ଥାୟୀ ସଦସ୍ୟ ରହିଥିବା ବେଳେ ଭାରତ ସମେତ 10ଟି ନିର୍ବାଚିତ ସଦସ୍ୟ ରହିଛନ୍ତି। ନିର୍ବାଚିତ ଦେଶଗୁଡ଼ିକ କାର୍ଯ୍ୟକାଳ 2 ବର୍ଷ ପାଇଁ ରହିଥାଏ। ଭାରତ 2021ରେ ୟୁଏନ୍ଏସ୍ସିକୁ ନିର୍ବାଚିତ ହୋଇଥିବା ବେଳେ 2022ରେ କାର୍ଯ୍ୟକାଳ ଶେଷ ହେଉଛି। ତେବେ ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଭାରତ ଆମେରିକା ଏବଂ ଚୀନର ସମକକ୍ଷ ହୋଇପାରେ ଫ୍ରାନ୍ସର ଏଭଳି ଏକ ପଦକ୍ଷେପକୁ ନେଇ। ତେବେ ଆପଣଙ୍କର ମତାମତ କ'ଣ ରହିଛି ଏହି ଖବରକୁ ନେଇ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।